ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଟିକେ ମୋ ଦେହ ଟିକେ ଭଲ ଲାଗୁଛି। ଦେଖନ୍ତୁ, ସକାଳୁ ଉଠି ସାରିଲିଣି, ମୁଁ 5ଟା ବେଳୁ ଉଠିଲିଣି। ତ ଚାଲନ୍ତୁ, ଆଜି କିଛି ନୂଆ ରେସିପି କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ କାଲି ରାତିରେ ଆକ୍ଚୁଆଲି ଭିଡ଼ିଓଟା କରିଥାନ୍ତି, କରିପାରିଲିନି ଯେହେତୁ। ଏବେ ପ୍ରୋସେସଟା ମାନେ ବତେଇବି କେମିତି କ'ଣ କରିବି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆଜି ମୁଁ ମରାଠୀ, ଆକ୍ଚୁଆଲି ଏଇଟା ମରାଠୀମାନଙ୍କର ବେଶୀ ଫେମସ୍, ତ ଏଇଟା ଧୋକଲା କରିବି। ତ ଆମେ କେହି କେହି ବେସନ ଆଉ ସୁଜି ସାହାଯ୍ୟରେ କରିଥାଉ। ତ ମୁଁ ବେସନ ଆଉ ସୁଜି କରିନି, ଏଇଟା ଫାର୍ଷ୍ଟ ଟାଇମ୍ କରୁଛି ମୁଁ। ତ ମୁଁ କାଲି ରାତିରେ ସନ୍ଧ୍ୟାବେଳେ କାଲି ଚାଉଳ ଆଉ ଚଣା ଡାଲିଟା ମାନେ ବତୁରେଇ ଦେଇଥିଲି। ତାପରେ ବାଟିଲି ରାତି 11ଟାରେ। ତ ଏଥିପାଇଁ ମୁଁ ଭିଡ଼ିଓ କରିବା ପାଇଁ ବି ଭୁଲିଗଲି। ତ ଦେଖନ୍ତୁ, ବାଟିକି ମୁଁ ଫ୍ରିଜରେ ରଖିଦେଇଥିଲି। ଏବେ 5ଟା ବେଳୁ ଯେଉଁ ଶୋଇକି ଉଠିଲି, ତ ମୁଁ ସେଟାକୁ କାଢ଼ିଦେଲି। ମାନେ ଫ୍ରିଜରେ ଥଣ୍ଡାଟା ମାନେ ଭଲ ଇଏ ହେବନି। ଖରାଦିନ ବାହାରେ ଯଦି ମୁଁ ରଖିଦେବି, ତାହେଲେ ଖରାପ ବି ହେଇଯିବ ବେଶୀ। ତ ଏଠି ଆମେ ଖାଇବା ସୋଡ଼ା ୟୁଜ୍ କରିବାନି, କାହିଁକି ନା ଏବେ ଖରାଦିନ, ଏମିତି ବି ସହଜେ ଏଇଟା ଫୁଲିଯିବ। ଚଣା ଡାଲିଟା ହିଁ ଫୁଲେଇ ଦେବ। ଚାଉଳ ଆପଣମାନେ କେମିତି ନେବେ, ଯେଉଁ ମାନେ ମାପରେ, ଯେଉଁ ମାପରେ ନେବେ ଆପଣ, ଧର କପ୍ ହଉ କି ଗିନା ହଉ, ତ ଗୋଟେ ଗିନା ଚଣା ଡାଲି ନେଲେ 2 ଗିନା ଚାଉଳ ନେବେ। ତାପରେ ତାକୁ ବତୁରେଇ ଦେବେ। ବତୁରେଇ ଦେଇକି ଘଣ୍ଟାଟେ ପରେ ତାପରେ ତାକୁ ବାଟିକି ଦେବେ। ବାଟିକି ଯଦି ଆପଣମାନେ ଦିନବେଳା କରିବା ପାଇଁ ଚାହୁଁଛନ୍ତି, ମୋର ସିନା ରାତି ହେଇଗଲା, ମୁଁ ସକାଳ କରିବି ବୋଲି ରାତିରେ ମାନେ ବାଟିକି ରଖିଲି। ତ ଆପଣମାନେ ତାକୁ ଘଣ୍ଟା ବାଟି ସାରିଲା ପରେ ତାକୁ ରଖିଦେବେ ଘଣ୍ଟାଏ, ଘଣ୍ଟେ ୟା ଦେଢ଼ ଘଣ୍ଟା ଛାଡ଼ିଦେବେ। ତାପରେ ତାକୁ ମାନେ ଧୋକଲା ବନେଇବା ପାଇଁ ଠିକ୍ ହେବ ସେମାନେ ଆଣଟା। ଚାଲନ୍ତୁ, ମୁଁ ଏବେ ଏଠି ପାଣି ଦେଇଛି, ଷ୍ଟିମ୍ ଦେବା ମାନେ ବାମ୍ଫ ଦେବା। ଇଣ୍ଡକ୍ସନ୍ରେ ଏବେ ପାଣିଟା ବସେଇଦେବି। ଇଣ୍ଡକ୍ସନ୍ରେ ପାଣି ବସେଇଦେଲି। ତାପରେ ଆମେ ଏଠି ଥାଳିରେ, ଗୋଟେ ଥାଳି ସାହାଯ୍ୟରେ ଟିକେ ହାଲକା ତେଲ ଦେଇଦେବା, ଯେମିତି ତଳେ ଲାଗିବନି, ଉଠିବା ପାଇଁ ଭଲ ହେବ। ତେଲଟା ବି କାଢ଼ିନି ମୁଁ, ଯେତିକି ତେଲ ଅଛି ହେଇଯିବ। ତାକୁ ଏଇ ଭାବରେ ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ହେଇଗଲା। ତେଲ ଭଲ ଭାବରେ ମାରିଦେଇଛି। ଥାଳିରେ ତ ଭଲ ଭାବରେ ତେଲ ଲଗାଇ ଦେଇଦେଇଛି। ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ବେଶୀ ଲୁଣ ଦେବାନି, କାହିଁକିନା ଲୁଣିଆ ବି ହେଇଯିବ। ଭଲ ଭାବରେ ମିକ୍ସ କରିଦେବା। ଚାଲନ୍ତୁ, ଥାଳି ସାହାଯ୍ୟରେ ତାକୁ ଭଲ ଭାବରେ ସାଇଜ୍ କରିଦେବା। ତାପରେ ଇଣ୍ଡକ୍ସନରେ ଯେଉଁ ପାଣିଟା ମୁଁ ବସେଇଛି, ତା ଉପରେ ଥୋଇଦେବି। 20 ମିନିଟ୍, ହଁ, 20-25 ମିନିଟ୍ ଲାଗିଯିବ, କାହିଁକିନା ଏ ଥାଳିଟାରେ ଦେଇଛି। ଚାଲନ୍ତୁ, ଆପଣମାନେ ଚାହିଁଲେ ଇଟଲି ଛାଞ୍ଚରେ ବି କରିପାରିବେ। ମୁଁ ଇଟଲି ଛାଞ୍ଚ ଦେଇନି, ମୁଁ ଥାଳିରେ ଦେଇଦେଇଛି ଏକା ସହିତ। ଚାଲନ୍ତୁ, ଏବେ ଷ୍ଟିମ୍ରେ ଦେଇଦେବା। ପାଣି ବି ଦେଖନ୍ତୁ ଗରମ ହେଇ ଆସିଲାଣି। ତାପରେ ଏମିତି ଭଲ ଭାବରେ ସିଧାରେ ଥୋଇଦେଲି। ତା ଉପରେ ଘୋଡ଼ଣୀ ଦେଇଦେବି। ଏବେ ତାକୁ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଏବେ 20 ମିନିଟ୍ ପରେ ମୁଁ ଆସିକି ଦେଖିବି। ଭଲସେ ମାନେ ଇଏ କଭର୍ ହେଇପାରୁନି ଘୋଡ଼ଣୀଟା ଟିକେ, ସେଥିପାଇଁ ଟାଇମ୍ ଲାଗିପାରେ ଲାଗୁଛି ମୋତେ, ସେଟ୍ ନେଉନି। ତାହେଲେ ବି ଆମେ 20 ମିନିଟ୍, ଦେଖନ୍ତୁ ଏପଟେ ସେଟ୍ ନେଉନି। ତ 20 ମିନିଟ୍ ଏବେ ମୁଁ ଛାଡ଼ିଦେବି। ତା ପାଇଁ ଦୋକଲାରେ ତାର ଆଉ କ'ଣ ଦରକାର? ଟିକେ ମିଠା, ଟିକେ ଲଙ୍କା, ଆଉ ଏଇଟା ଆମେ ଦେବା କରିପତା, ମାନେ ଭୁସୁଙ୍ଗା ପତ୍ର। ତ ଚାଲନ୍ତୁ, ତା ପ୍ରୋସେସଟା ବି ଦେଖାଇ ଦେଉଛି। ଦେଖନ୍ତୁ, ନଡ଼ିଆ କିଛି କରିଦେଇଛି, ଗୋଟେ ଟମାଟୋ, କଞ୍ଚା ଲଙ୍କା ଆଉ ଏଠି ଅଦା ଦେଇଛି ମୁଁ।
ଅଦା, ଏଇଟା ଚଟଣି କରିବି। ଏଇଟା ଟମାଟୋ, ଗୋଟେ କଞ୍ଚା ଲଙ୍କା, ଅଦା ଅଳ୍ପ ଦେଇଛି, ହାଫ୍ ଇଞ୍ଚ ଭଳିଆ। ଏଇଟା ତ ଏଇଟାକୁ ନଡ଼ିଆ, ଟମାଟୋ ଆଉ ଅଦା ଆଉ ଲଙ୍କା ଆଉ ଚଣା ଡାଲିଟା। ମୋ ପାଖରେ ବାଦାମ ସରିଯାଇଛି, ବାଦାମ ଚଟଣି କରିବା କଥା, ବାଦାମ ନାହିଁ ତ ମୁଁ ଯେହେତୁ ଚଣା ଡାଲିଟାକୁ ଅଳ୍ପ ଚଣା ଡାଲି ନେବି, ଏତିକିରେ ବହୁତ ହେଇଯିବ ଚଣା ଚଟଣି। ଆଉ ଟିକେ ଗରମ ମାନେ ଭାଜିଦେବି ଟିକେ ହାଲକା, ଭାଜି ସାରିଲା ପରେ ତାପରେ ଚଟଣି ବାଟିଦେବି। ତେଲଟା ଗରମ ହେଇଯାଇଛି। ଢୋକଲାରେ ଦେବା ପାଇଁ ତା ଉପରେ ଯେଉଁ ଛୁଙ୍କଟା ଦେଖନ୍ତୁ, ଏଇଟା ସୋରିଷ, କେତେ ଜୋର ଫୁଟୁଛି, ମୁଁ ସେଥିପାଇଁ ଡରେ ଏପଟ ସେପଟ ହେଇଯାଉଛି। ତାପରେ ଲଙ୍କା ଦେଇଦେବା, ଧନିଆ ପତ୍ର, ଏବେ ଟିକେ ପାଣି ଦେଇଦେବା। ଚାଲନ୍ତୁ, ଏବେ ପାଣି ଟିକେ ଦେଇଦେବା। ତାପରେ ଚିନି ଦେଇଦେବା, କାହିଁକିନା ଟିକେ ମିଠା ରାଗ ରହିବ। ମୁଁ 2 ଚାମଚ ଆଉ ଅଳ୍ପ ଟିକେ ଦେଲି। ସେଟା ଭଲ ଭାବରେ ଫୁଟେଇଦେବା, ଚିନିଟା ଯେମିତି ଟିକେ ମେଲ୍ଟ ହେଇଯିବ। ଢୋକଲାଟା ଏବେ ମୁଁ ବନ୍ଦ କରିଦେଇଛି, ଟିକେ ଥଣ୍ଡା ହେଇଯାଉ।
ଏବେ ଏଇଟା କ'ଣ ପକଉଛ?
ଚିନି ପାଣି ଆଉ ଲଙ୍କା, ଭୃଷୁଙ୍ଗା ପତ୍ର ସବୁ ଦିଆହେଇଛି।
ଫୁଲିଛି ତ?
ଫୁଲିବନି। ଏଇଟା ନଡ଼ିଆ।
ଗାର୍ନିସିଂ ହେଉଛି।
ଥାଳିଟା ଯିବ କାହା ପାଖକୁ? ତମ ପାଖକୁ।
ନଡ଼ିଆ ଭାରି ବଢ଼ିଆ।
ହେଲା।
ତାପରେ ମସ୍ତ।
ଯାଉଛି ଚଟଣିଟା ବାଟି ଦଉଛି, ଚଟଣି ସହିତ ଢୋକଲା ଲୁଣ ହେଇଯିବ ପୁରା।
ଆଠ ବଢ଼ିଆ ଦେଖାଯାଉଛି।
ମୁନ୍, କଣ କରୁଛ? ଲଲିପପ୍ ଖାଉଛ? ଦେଖେଇଲ ଜୋତା ଦେଖେ, ଭଲସେ ଟିକେ ଦେଖାଅ କେମିତି। ହଁ, ଦେଖା, ମତେ ଟିକେ ଦିଅ। ଏଟା ଭଲ ଲାଗୁଛି ନା? ଏଟା ସେଟା ମୁନ୍ର ସୁ, ଏଟା ମୁନ୍ର କ୍ରିମ୍। ସେ ଡକ୍ଟର ଲେଖିଦେଇଥିଲେ, ଯୋଉ ସ୍କିନ୍ ଡକ୍ଟର, ତ ଅଣା ହେଇନଥିଲା, ତ ତାକୁ ଆଜି ଅଣାଗଲା। ଏଟା ମୋର ଗରମ ଦିନ ପାଇଁ ପଣ୍ଡସ୍ ପାଉଡର। ଏ ମୁଁ ଏଠି ଗୋଟେ କ'ଣ ଫ୍ରିଟେ ଲେଖା ହେଇଛି ଯେ, 2 Pond's bright beauty cream ହେବା ଫ୍ରି ଲେଖିଛି, ଆମେ ଦେଖିଲୁନି, ନେଇକି ପଳେଇ ଆଇଲୁ। କି ଧୋକଲା ଖାଇଲ, ଲୋକ ସବୁ ଦେଲେ ଧୋକା। ଏଟା ତା ଟିକିଲି। ଏଟା ଆମର ପିଲ ନ ମାନେ ଥିଲା ଯେ, କିନ୍ତୁ ମୁଁ କହିଲି ପିଲ ଦିଟା ନେଇଯିବା, ତ ସେଥିପାଇଁ ପିଲ ଅଣା ହେଇଛି, ନୂଆ ପିଲ। ଆଉ ଗୋଟେ ଜିନିଷ, ମୁଁ ଆଜି ସାର୍ଙ୍କୁ ଧୋକଲା ଦେଇ ଦେଇକି ପୁରା ସାର୍ଙ୍କଠୁ ପୁରା ଆଜି ଚନ୍ଦେଇକି ଅଛି ମୁଁ। ଏଟା ସେ ପିଲୋ କଭର ଦେଖନ୍ତୁ, ଏଟା ଗୋଟେ ପ୍ରିଣ୍ଟର, ଏଟା ଗୋଟେ ପ୍ରିଣ୍ଟ। ଆଉ ମୁଁ ଗୋଟେ ଶାଢ଼ୀ ନେଲି। ମୋତେ ଏଇ ଶାଢ଼ୀଟା, ମୋତେ ଏମିତି ଶାଢ଼ୀ ମୋତେ ପସନ୍ଦ ଲାଗେ। ଦେଖନ୍ତୁ ଶାଢ଼ୀଟା କେମିତି ଲାଗୁଛି।
ଭଲ ଲାଗୁଥିଲେ କମେଣ୍ଟରେ କହିବେ କେମିତି ଲାଗୁଛି ଶାଢ଼ୀ। ଏଇଟା ମୟୂର ଡିଜାଇନ୍ ଅଛି। ଏଇଟା ବହୁତ ପୁରୁଣା ଡିଜାଇନ୍ ଶାଢ଼ୀ। ଭଲ ଲାଗୁଛି ଶାଢ଼ୀ। ତ ଏବେ କୁହ ସାର୍, କ'ଣ ହେଲା? ମନ ଦୁଃଖ କ'ଣ? ଆଁ, ମନ ଦୁଃଖ କ'ଣ ପାଇଁ?
ଠକିଦେଲ ଆଉ।
କ'ଣଟା ଠକିଦେଲି?
ଦୋକାନୀ ଠକିଦେଲା, ଫ୍ରି ଦେଲାନି।
ଫ୍ରି ଦେଲାନି। ଆକ୍ଚୁଆଲି ସେ ହଡ଼ବଡ଼ ଥିଲା, ଆମେ ଦେଖିଲେନି ଆଉ।
ଚାଲ ଚାଲ, ରୋଷେଇବାସ କର।
ରୋଷେଇବାସ କରି।
ବହୁତ ଖର୍ଚ୍ଚ ହେଇଗଲା ଆଜି।
ଖର୍ଚ୍ଚ ହେଇଗଲା।
ଏବେ ଚାଲ।
ଚାଲ, ସେ ଧୋକଲା ଅଛି, ଖାଇବ ନା?
ମୁଁ ଧୋକଲା ଖାଇକି ଧୋକା ଖାଇଗଲି ଆଜି।
କଣ ହେଲା?
ଧୋକା ଦେଇଦେଲେ ନା ମୁଁ।
ମାମା ଖାଲି ଏକଲା ଦେଲେ, ଆଉ ଝିଅ ଦେଇନି। ମାମା ଦେଇଦେଲେ ଧୋକା।
ଏଇଟା ଦବ ଟିକେ, ମୁଁ ପିନ୍ଧିବି।
ଧୋକା ଦେଇଥାନ୍ତି ହେଲେ ସରିଯାଇଥାନ୍ତା ମ। ଧନ, ଟାଟା କହିଦିଅ, କହିଦିଅ। ଧୋକଲା ଖାଇକି ଧୋକା ଖାଇଗଲେ ବାପା।
ଦାଦା, ପିନ୍ଧ ଦେଖା।
ମୁନ୍, ଟାଟା କରିଦିଅ, ଟାଟା କରିଦିଅ। ଟାଟା, ପୁଣି ନେକ୍ସଟ ବ୍ଲଗରେ ଦେଖା ହବା। ଜୟ ଜଗନ୍ନାଥ। ଏବେ ମୁଁ ଚାଲିଲି ରୋଷେଇ କରିବି। ସାର୍ଙ୍କ ଆଜି ମନ ଦୁଃଖ, କାହିଁକିନା କହୁଛନ୍ତି କି ଧୋକଲା ଦେଇକି ଧୋକା ଦେଇଦେଲ। ତ ବ୍ଲଗଟି ଫାଷ୍ଟ ଟୁ ଲାଷ୍ଟ ଯାଏ। କ'ଣ ଦେଖେଇବି?
ଜୋତା ଦେଖେଇଦେବି।
ହଁ, ଏଇ ମୁନ୍ର ଜୋତାଟା ଟିକେ ଦେଖନ୍ତୁ।
ସୁନ୍ଦର।
ଭଲ ଦେଖାଯାଉଛି। ହଁ, ସୁନ୍ଦର ସୁନ୍ଦର। ମତେ ଗୋଟେ ଦିଅ କିଛି ଖାଇବା ପାଇଁ, ତମେ ଜୋତା ପାଇଲ। ତ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି। ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଟାଟା, ଏବେ ରହୁଛୁ।